Hello friends, welcome to our channel Pushpa Food and Life. ଏଇଠି ଦେଖନ୍ତୁ, ଏଇ ବ୍ଲଗ୍ଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍। ତ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ କାଲି ଅଛି, ତ ଆମେ ଆଜି ସନ୍ଧ୍ୟାରେ ପଳେଇ ଯାଇଥିଲୁ ଟିକେ ମାର୍କେଟ। ମୁଁ ମାର୍କେଟରୁ ଟିକେ ଡଙ୍ଗି ଫଙ୍ଗି ଆଣିବାର ଥିଲା, ମୋର କିଛି ପୂଜା ସାମାନ ଆଣିବାର ଥିଲା, ତ ସେଇଥିପାଇଁ ମୁଁ ମାର୍କେଟ ଯାଇଥିଲି। ପିଲାଙ୍କ ପାଇଁ ଏଇଠି ଡଙ୍ଗି ଆଣିଥିଲି। ଦେଖନ୍ତୁ, ମୁଁ ଏଇଭଳିଆ ଡଙ୍ଗି ସବୁ ଆଣିଛି ପିଲାଙ୍କ ଲାଗି ଆଉ ଆମେ ସବୁ ଭସେଇବା ପାଇଁ। ତ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କଲି ଏଇ ବ୍ଲଗ୍, ଆପଣମାନେ ଦେଖନ୍ତୁ ଆଉ କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍।
ପତିତ ଉଦ୍ଧାର।
ଏବେ ପ୍ରାୟ ଭୋରର 3ଟା ପାଖାପାଖି ହେବ। ଆମେ ସମସ୍ତେ ଉଠି ପଡ଼ିଥିଲୁ ଜଲ୍ଦି। ତ ଉଠିକିରି ଏଇଠି ହଜବେଣ୍ଡ ପଳେଇଥିଲେ ଆଗେ ଡଙ୍ଗି ଭସେଇବା ପାଇଁ। ତ ହଜବେଣ୍ଡ ଯାଇଥିଲେ, ତ ସେ କିଛି ଏଇଠି ସୁଟ୍ କରିଥିଲେ ଭୋର 3:30ଟାର, ଆଉ ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଲୋକମାନେ ତ ବହୁତ ଜଲ୍ଦି ଉଠି ପଡ଼ିଥିଲେ। ତ ଏଇଠି ଦେଖନ୍ତୁ, ପିଲାମାନେ ବି ସବୁ ପିଲାମାନେ ଏଇଠି ଉଠି ପଡ଼ି ଏବେ ତ ଗାଧେଇ ପାଧେଇ ସାରିଲେଣି ସବୁ। ଏବେ ସମସ୍ତେ ଯିବେ ଡଙ୍ଗି ଭସେଇବା ପାଇଁ। ତ ଆପଣମାନେ ଦେଖନ୍ତୁ କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍, ଯେଉଁଟା ଏଇ ମୋର ବି ବହୁତ ବର୍ଷ ପରେ ମୁଁ ଏଥରକ ଗାଁରେ ରହିଛି ଆଉ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ ଆମେ କରୁଛୁ। ତ ଏଇଠି ଦେଖନ୍ତୁ, ପ୍ରାୟ ଲୋକ ଡଙ୍ଗା ଭସେଇ ଗଲେଣି ଆମ ଗାଁ ମୁଣ୍ଡ ପୋଖରୀରେ। ତ ଆପଣମାନେ ଏଇ ବ୍ଲଗ୍ ଦେଖନ୍ତୁ। ଯଦି ବ୍ଲଗ୍ ଭଲ ଲାଗୁଛି, ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ମାମୁନି ଆଗେ ଉଠି ପଡ଼ି ପଳେଇ ଯାଇଛି, ତାପରେ ଏବେ ଗୁଡ଼ି ଯିବ। ତ ଜଣକ ପରେ ଜଣେ ଯିବେ ଡଙ୍ଗା ଭସେଇବା ପାଇଁ। ତ ତାପରେ ଡୁଗୁ ତ ଶୋଇଛି, ସେ ଟିକେ ଲେଟ୍ରେ ଭସେଇବ। ଯେହେତୁ ଗାଁରେ ଥଣ୍ଡା, ତ ତାକୁ ଟିକେ ମୁଁ ଲେଟ୍ରେ ଭସେଇବାକୁ ଦେବି, ନହେଲେ ଥଣ୍ଡା ଧରିବ ତାକୁ। ଏଇଠି ଦୁଇ ଭଉଣୀ ଆଗେ ପଳେଇ ଯାଇଛନ୍ତି ଡଙ୍ଗା ଭସେଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଥିଲି। ତ ଆପଣମାନଙ୍କୁ ଟିକେ ମୁଁ ଟିକେ ଦେଖେଇଦେଲି ମୁଁ କେମିତି ରେଡ଼ି ହେଇଛି। ତ ଏଇଠି ଡୁଗୁ ଉଠି ଯାଇଥିଲା। ତ ଡୁଗୁ ପାଇଁ ମୁଁ, ଡୁଗୁ କ'ଣ କହୁଥିଲା ମୁଁ ତାକୁ ବୁଝାଉଥିଲି କି ତାକୁ କ'ଣ ଗୋଟେ ଦେଉଥିଲି ଏମିତି। ତ ଏଇଭଳିଆ ଭାବରେ ସମସ୍ତେ ତ ଡଙ୍ଗା ଫଙ୍ଗା ଭସେଇ ସାରିଲେଣି। ତାପରେ ଏବେ ଡୁଗୁ ଉଠିଯିବ, ତ ଡୁଗୁକୁ ମୁଁ ରେଡ଼ି କରିକି ତାକୁ ଡଙ୍ଗା ଭସେଇବି। ପିଲାମାନେ ଏବେ ମୁର୍ଜ ପକାଉଛନ୍ତି, ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମୁର୍ଜ ପିଲାମାନେ ସବୁ ପକାଇଥିଲେ। ତ ଏଇଭଳିଆ ଭାବରେ ତ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆରମ୍ଭ ହେଇଛି। ତ ଆରମ୍ଭରୁ ମୁଁ ସନ୍ଧ୍ୟା ଯାଏ ମୁଁ ଆପଣମାନଙ୍କୁ ଦେଖେଇବି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କ'ଣ କ'ଣ ସବୁ କଲୁ। ଆଉ ଯେହେତୁ ଆମର ସକାଳର ସେଠି ଆଳତି ହେବ, ତାପରେ ସେଠି ଚାରୁ ଅନ୍ନ ବି ହେବ, ତ ଚାରୁ ଅନ୍ନ ପ୍ରସାଦ ବି ଘରକୁ ଆସିବ, ତ ଆମେ ସବୁ ପାଇବୁ। ଏଇଭଳିଆ ଭାବରେ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ସମସ୍ତଙ୍କ ଚଉଁରାରେ ପଡ଼ି ସାରିଲାଣି ନା।
ଆଉ ଏଇଠି ପିଲାମାନେ ଯାଇ ଗାଁ ମୁଣ୍ଡରୁ ଚାରୁ ଅନ୍ନ ପ୍ରସାଦ ଭୋଗ ହେଇଥିଲା ବାସୁଦେବଙ୍କ ପାଖରେ ନେଇ ଆସିଛନ୍ତି। ଆଉ ଇଏ ମୋର ପୁତୁରା ଦେଖନ୍ତୁ। ଆଉ ମୁଁ ତା ସାଙ୍ଗେ ମଜା କରୁଥିଲି। ତ ଚାରୁ ଅନ୍ନ ପ୍ରସାଦ ଦେଇ ପିଲାଙ୍କୁ ନେଇକି ଆସିଥିଲା।
ଏଇ ଧନ, ଆଉ ଗୋଟେ
ତ ଆମେ ପ୍ରସାଦ ପାଇବା ପାଇଁ ଖୁଡ଼ି ତମେ ପ୍ରସାଦ ପାଇବ ବୋଲିକି ଏମିତି କହୁଥିଲା, ଗପୁଥିଲା, ମଜାମସ୍ତି
ଭୋଗ ହେଇଛି।
ଭିଡିଓ କରିଛ, ପଠଉନ। ଭିଡିଓ କରିଛନ୍ତି ବୁଲି ବୁଲିକି।
ପଠେଇବ ମୋ ପାଖକୁ।
କରିଛନ୍ତି।
ଫଟକା।
ପତାକା, ପତାକା, ପତାକା ଚନ୍ଦନ ମାରିବ ଖାଲି।
ସେ ଯାଆନ୍ତି ଯୋଉ ବାଣିଜ୍ୟ କରିବାକୁ ନା କଣ, ନୌକା ନେଇ ଯାଉଛି ବାଣିଜ୍ୟ କରିବାକୁ।
ହଁ, ଆଉ ଚପଲ ପିନ୍ଧ। ନାଇଁ ନାଇଁ।
ସିଏ ଏକା ସିନ୍ଦୁର ଫିନ୍ଦୁର ଗାର ଟାଣି ଯାଉଛି ଏଠିକି ବାଣିଜ୍ୟ କରିବାକୁ। ହେଇ ନିଅ।
ବମ୍ବେ ଯିବୁନି? ନା ନା, ବମ୍ବେ ଯିବୁନି। ନାଇଁ, ସେ କାଲି ଏଇ ତା ବତି ସବୁ ମାରି ମୁରି, ଆଉ ଗୋଟେ ବତି ଦିଅ ଯା। ସେ ବତି ପକେଇକିରି ଇଏ କର, ଛାଡ଼, ଆଉ ଗୋଟେ ଦିଅ।
ତିତିଲି ଆସୁଛି।
ତୁ ବମ୍ବେ ଯିବୁ? ତାକୁ ଜମା ବମ୍ବେରେ ଭଲ ଲାଗୁନି ନା, ତା ସାଙ୍ଗ ସବୁ।
ନେଟୁ।
ଆମେ ଦି ଜଣ ବସେଇବା। ଆଉ ବାଣ ଲଗାଇନି ତ। ଏଇ ଦେଖ, କେତେ ବାଟ ଗଲାଣି।
ବସା।
ହଁ, କର। ହଁ, ଏଇଭଳିଆ ବୁଡ଼ା, ଏଇଭଳିଆ ବୁଡ଼ା। ହଁ, ସେଇଭଳିଆ କରିକି ବୁଡ଼ା, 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 ବୁଡ଼ା।
ଆଉ ଏବେ ଦେଖନ୍ତୁ, ଥରେ ପିଲାମାନେ ତ ଡଙ୍ଗା ଭସେଇଥିଲେ, ପୁଣି ଯେତେବେଳେ ଡୁଗୁ ଡଙ୍ଗା ଭସେଇଲା, ପୁଣି ଇଏ ଦୁଇ ଭଉଣୀ ହାତରେ ବନେଇଥିଲେ ଦୁଇଟା ଡଙ୍ଗା, ତାକୁ ବି ନେଇକି ଭସେଇଲେ ଦୁଇ ଜଣ। ତ ଏଇଭଳିଆ ଭାବରେ ମଜାମସ୍ତି କଲେ। ଡୁଗୁ ଏଇଠି ଡଙ୍ଗା ଭସଉ ଭସଉ ପୋଖରୀ ଭିତରକୁ ପଶି ଯାଉଥିଲା ପୁରା ଏକ୍ସାଇଟେଡ଼ ହେଇକିରି। ଯେହେତୁ ତାର ଫାର୍ଷ୍ଟ ଟାଇମ୍ ଏଇଟା ଡଙ୍ଗା ଭସା, ତ ସେ ଫୁଲ୍ ଏକ୍ସାଇଟେଡ଼ ଥିଲା ଆଉ ତାକୁ ବହୁତ ନୂଆ ନୂଆ ବି ଲାଗୁଥିଲା। ଆଉ ଆମ ଗାଁ ପୋଖରୀ ତ ଆପଣମାନେ ଦେଖିଲେ, ବହୁତ ବଡ଼ ପୋଖରୀ ଆଉ ବହୁତ ବଢ଼ିଆ ଲାଗେ। ଆମ ଗାଁର ସବୁ ପୋଖରୀ, ଗାଁ ମୁଣ୍ଡର ମନ୍ଦିର, ବହୁତ ବଢ଼ିଆ ଆମର ସେଠିକାର ପରିବେଶ। ତ ଗାଁକୁ ଆଇଲେ ତ ବହୁତ ମଜା ଆଉ ଶାନ୍ତି ବି ମିଳେ। ଗାଁ ତ ଗାଁ, ଆପଣମାନେ ତ ଜାଣିଥିବେ, ଯେଉଁମାନେ ବାହାରେ ରହୁଥିବେ ସେମାନେ ତ ଗାଁକୁ କେତେ ମାତ୍ରାରେ ମିସ୍ କରୁଥିବେ। ତ ଯେଉଁମାନେ ମିସ୍ କରୁଛନ୍ତି ସେଇମାନେ ମୋ ଭିଡ଼ିଓ ଦେଖି ଖୁସି ହେଇଯାଆନ୍ତୁ। ଆଉ ଆମର ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ବହୁତ ବର୍ଷ ପରେ ମୋର ଫାର୍ଷ୍ଟ ଟାଇମ୍ କାର୍ତ୍ତିକ ପୂର୍ଣ୍ଣିମା ମୁଁ ସେଲିବ୍ରେଟ୍ କଲି। ଆଉ ମୋ ଦୁଇ ପିଲାଙ୍କ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ତ ତାଙ୍କ ପାଇଁ ଯେତିକି ନୂଆ ଲାଗୁଥିଲା, ତ ତାଙ୍କୁ ବି ବହୁତ ମଜା ବି ଆସୁଥିଲା, ସେ ଫୁଲ୍ ଏନ୍ଜୟ ବି କରିଥିଲେ। ଆଉ ଏଇଠି ଦେଖନ୍ତୁ, ଆମର ବାସୁଦେବଙ୍କ ପାଖରେ ଗୀତା ପାଠ ତ ହେଉଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମର ଆଜି ଗୀତା ପାଠ ଆମର ଏଇଠି ଲାଷ୍ଟ ହେବ। ଆଉ ରାତିକି ହରିହାଟ ବି ହେବ, ବହୁତ ସାରା ବ୍ରାହ୍ମଣ ଆସିବେ, ବହୁତ ସାରା ଡେକୋରେସନ୍ ହେବ, ପୁରା ଲାଇଟିଂ ବି ହେବ, ଗାଁରେ ପୁରା ସଜା ହେବ, ତ ବାଣ ବି ଫୁଟିବ। ବହୁତ ବଢ଼ିଆ ଭାବରେ ଆମେ ରାତିରେ ସେଲିବ୍ରେଟ୍ କରିବୁ। ଆଉ ଏଇଠି ଦେଖନ୍ତୁ, ଗାଧୁଆ ବେଳର ଭୋଜି ପାଇଁ ଏଇଠି ପ୍ରସାଦ ରନ୍ଧା ହେଉଛି। ତ ଗାଧୁଆ ବେଳେ ଯେହେତୁ 12ଟା 1 ଭିତରେ ଆମର ଭୋଜି ଏବେ କଣ୍ଟିନ୍ୟୁ 7 ଦିନ ହେବ ଚାଲିଛି। ତ ଆଜି ଏବେ ଏଇ ଗାଧୁଆ ବେଳର ଭୋଜି ଆଉ ରାତିକି ବି ଭୋଜି ହେବ। ତ ସମସ୍ତେ ଏଇଠି ହିଁ ଖାଇବେ ସମସ୍ତେ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ମୋର ଏଇ ଗାଁର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ତ ଜଣାଉନାହାନ୍ତି କମେଣ୍ଟ ମାଧ୍ୟମରେ। କାହିଁକି କମେଣ୍ଟ ଅଧିକ ଆସୁନି? ତ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ଯେଉଁଥିରେ କି ମୋର ଆଗକୁ ବଢ଼ିବାର ଟିକେ ଇଚ୍ଛା ରହିବ ଆଉ ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ ଆମର ଏଇ ମନ୍ଦିର ଟିକେ, ମୁଁ ମନ୍ଦିର ଟିକେ ଆପଣମାନଙ୍କୁ ବୁଲେଇ ଦେଖେଇ ଦେଉଛି। ଆଉ ଇଏ ଭିଡ଼ିଓ ସବୁ ତ ମୁଁ କରିନି, ହଜବେଣ୍ଡ ବନେଇଥିଲେ, ତ ମୁଁ ଆକୁ ଏଡ଼ିଟ୍ କରି ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଏବେ ଖାଇବା ଲଞ୍ଚ ଟାଇମ୍ ହେଇଯାଇଛି। ତ ସମସ୍ତେ ଗାଁ ବାଲା ସବୁ ପଳେଇ ଆସିଛନ୍ତି, ଗାଁର ଲୋକମାନେ। ତ ଏଇଠି ଲଞ୍ଚ କରୁଛନ୍ତି। ଆଗେ ପୁଅ ପିଲାମାନେ, ଜେଣ୍ଟସ୍ ମାନେ ଲଞ୍ଚ କରିବେ, ତାପରେ ଲେଡ଼ିସ୍ ମାନେ ପଛରେ ଆସିକି ଲଞ୍ଚ କରିବେ। ତା ଭିତରେ ବି ଗାଁର ଝିଅମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଲଞ୍ଚ କରିବାକୁ ପଳେଇ ଆସିଛନ୍ତି। ତାପରେ ଏବେ ଦେଖନ୍ତୁ, ଲଞ୍ଚ କରିସାରିଲା ପରେ ତାପରେ ଏବେ ଯେହେତୁ ସନ୍ଧ୍ୟା ପାଖାପାଖି 4ଟା 4:30 ହେବ, ତ ଯେହେତୁ ରାତିକି ହରିହାଟ ଅଛି, ତ ଗାଁର ପିଲାମାନେ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସବୁ ଡେକୋରେସନ୍ କରିବାରେ ଲାଗି ପଡ଼ିଛନ୍ତି ମିଶିକିରି। ଗାଁରେ ଆମର ଏତିକି ଅଛି, ଭଲ ମନ୍ଦ ଆମ ଗାଁରେ ହେଲେ ସମସ୍ତେ ମିଶିକିରି ବହୁତ ହେଲ୍ପ କରି ନିଜ ନିଜର ସାହାଯ୍ୟ ଦ୍ୱାରା ସମସ୍ତେ ବହୁତ ବଢ଼ିଆ ଭାବରେ ଗାଁରେ ସବୁ କାମରେ ଇନଭଲ୍ଭ ହେଇ କରନ୍ତି। ତ ସେଇଟା ବହୁତ ବଢ଼ିଆ ଲାଗେ ଗାଁରେ। ତ ଏଇଠି ଦେଖନ୍ତୁ, ଡେକୋରେସନ୍ ଅଲରେଡ଼ି ହେଇଯାଇଛି କେତେ ବଢ଼ିଆ ଭାବରେ ବ୍ରାହ୍ମଣମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ଚଟ ଆଉ ସବୁ ଦୀପ ସବୁ ଥୁଆ ହେଇଯିବ, ବ୍ରାହ୍ମଣମାନେ ଏଇଠି ଆସି ବସିବେ, ତାପରେ ଗୀତା ପାଠ ସେମାନେ କରିବେ, ତାପରେ ହରିହାଟ ଷ୍ଟାର୍ଟ ହେବ। ଆଉ ଏଇଟା ଥିଲା ମୋର କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍। ତ ଆଗକୁ ଆସିବ ହରିହାଟର ବ୍ଲଗ୍, ସେଥି ପର୍ଯ୍ୟନ୍ତ ଦେଖିବାକୁ ଆପଣ ମୋ ଚ୍ୟାନେଲରେ ଥାଆନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ରହିଲି, bye bye, Jay Jagannath. Thanks for watching my video. Bye bye, stay tuned, be happy.